କୋଟି କୋଟି ଟଙ୍କାର ନକଲି ନୋଟ୍ ଜବତ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ପୁଳା ପୁଳା 2000 ଟଙ୍କିଆ ଓ 100 ଟଙ୍କିଆ ନୋଟ୍ ଜବତ କରିଛି ପୁଲିସ। ଏହିସବୁ ନୋଟ୍ ଦେଖିବାକୁ ଅବିକଳ ଅସଲି ନୋଟ୍ ଭଳି, ହେଲେ ଏଗୁଡ଼ିକ ନକଲି। ଏହା ସହିତ ନକଲି ସୁନା ବିସ୍କୁଟ ମଧ୍ୟ ଜବତ କରିଛି ପୁଲିସ। ଏହିସବୁ ନକଲି ନୋଟ୍ ଓ ନକଲି ସୁନା ବିସ୍କୁଟ କାରବାର କରୁଥିବା କୁଖ୍ୟାତ ଅପରାଧୀ ଆଜି ପୁଲିସ ହାତରେ ଧରାପଡ଼ିଛି। ଅଭିଯୁକ୍ତ ଜଣକ କୁଜଙ୍ଗ ଅଞ୍ଚଳର ପ୍ରଭାତ ସାହୁ। ଏହି ଅଭିଯୁକ୍ତ ଜଣକ ଦେଖିବାକୁ ବେଶ ନିରୀହ, ହେଲେ ସେ କାଣ୍ଡ କାରନାମାରେ ପୁରା ତିସ୍ମାର ଖାନ। ଏହି ଅଭିଯୁକ୍ତର କାରନାମା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଆପଣ ବି ଏହିଭଳି କିଛି ଅଭିଯୁକ୍ତଙ୍କର ଶିକାର ହୋଇପାରନ୍ତି, ହେଲେ ତା ପୂର୍ବରୁ ଟିକେ ସତର୍କ ହୋଇଯାଆନ୍ତୁ ଏବଂ ନଜର ପକାନ୍ତୁ କିଭଳି ଲୋକଙ୍କୁ ଭକୁଆ ବନାଉଥିଲା ଏଇ ଠକ ଜଣକ। ଏଇ ଠକ ଏକ ନମ୍ବରରୁ ପ୍ରଥମେ ଆପଣଙ୍କୁ ଫୋନ୍ କଲ୍ ଆସିବ, ଆଉ ଠକ କହିବ ମୋ ପାଖରେ କିଛି କଳାଧନ ରହିଛି, ଆଉ ମୁଁ ଏଇ କଳାଧନକୁ ରଖିବାକୁ ମୋ ପାଖରେ ଜାଗା ନାହିଁ ଏବଂ IT ରେଡ୍ର ଭୟ ବି ରହିଛି, ତେଣୁ ଲକ୍ଷେ ଟଙ୍କା ବଦଳରେ 2 ଲକ୍ଷ 100 ଟଙ୍କିଆ ନୋଟ୍ ଦେବ ବୋଲି କହିବ ଠକ ଜଣକ। ଏଥିରେ ରାଜି ହୋଇଥିବା ବ୍ୟକ୍ତି ଜଣକ ଠକ କଥାରେ ଯେକୌଣସି ସ୍ଥାନରେ ପହଞ୍ଚି ଯାଆନ୍ତି, ଆଉ ଠକ ଜଣକ ଅସଲି ଟଙ୍କା ଧରିବା କ୍ଷଣି ନକଲି ଟଙ୍କା ପ୍ୟାକେଟ୍ କିମ୍ବା ନକଲି ଟଙ୍କା ଆଟାଚ୍ ବ୍ୟକ୍ତିଙ୍କ ହାତକୁ ବଢ଼ାଇ ଦିଅନ୍ତି। ହାତରେ ଅସଲି ଟଙ୍କା ପାଇବା ପରେ ପୁଲିସ ଆସିଲା କହି ଦୌଡ଼ି ପଳାଇଥାଏ ଏ ଠକ। ଏଇଭଳି ଜଣେ ବ୍ୟକ୍ତିଙ୍କ ଠାରୁ 5 ଲକ୍ଷ ଟଙ୍କା ଠକି ନେଇଥିବା ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ତେବେ ଝାଡ଼ଖଣ୍ଡର ଜଣେ ବ୍ୟକ୍ତିଙ୍କୁ ଏହିଭଳି ଚୁନା ଲଗାଇ ଫେରାର ହେବା ସମୟରେ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଏହି ଅଭିଯୁକ୍ତକୁ ଗିରଫ କରିଛି। ନକଲି ନୋଟ୍ ବା ଜାଲି ନୋଟ୍ ସମେତ ଅସଲି 7,26,000 ଟଙ୍କା ଜବତ କରିଛି ପୁଲିସ। ପୂର୍ବରୁ ଏହି ଗ୍ୟାଙ୍ଗକୁ ନକଲି ନୋଟ୍ କାରବାର କରୁଥିବା ଅଭିଯୋଗରେ ପୁରୀରୁ ଗିରଫ କରାଯାଇଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଆସନ୍ତୁ ନଜର ପକାଇବା ଗିରଫଦାରୀ ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି।
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ ଚିଟିଂ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଠିକି ଜଣେ ଝାଡ଼ଖଣ୍ଡ ଜଣେ ଲୋକଙ୍କୁ ଗୋଟେ ଫୋନ୍ ଯାଇଥିଲା ଏବଂ ଫୋନ୍ରେ ତାଙ୍କୁ କୁହାଯାଇଥିଲା ଯେ 5 ଲକ୍ଷ ଟଙ୍କା ଦେଲେ ତାଙ୍କୁ 10 ଲାକ୍ସ ରିଟର୍ଣ୍ଣ କରାଯିବ ଏବଂ ଏମିତି ତାଙ୍କୁ କନଭିନ୍ସ କରିଥିଲେ ଯେ ଯେଉଁ 5 ଲାକ୍ସ ସେ 5,500 କିମ୍ବା 2,000 ଟଙ୍କା ଡିନୋମିନେସନ୍ ଦେଲେ 100 ଟଙ୍କା ଡିନୋମିନେସନ୍ରେ ତାଙ୍କୁ 10 ଲାକ୍ସ ରିଟର୍ଣ୍ଣ କରିବେ ଏବଂ ଯେଉଁ ବ୍ଲାକ୍ ମନିଟାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ସେମାନେ ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଲୋକ ଆସିଲା ପରେ ତାଙ୍କ ଯେଉଁ ପ୍ୟାକେଟ୍ 5 ଲକ୍ଷ ଟଙ୍କା ନେଇକି ସେମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ ଏବଂ ପୋଲିସ ହାତରେ ଧରା ପଡ଼ିଥିଲେ। ଏଇ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ସମୟରେ ଆମକୁ ଗୋଟେ ଠକ ଗ୍ୟାଙ୍ଗ ବିଷୟରେ ଆମେ ଜାଣିବାକୁ ପାଇଥିଲୁ ଏବଂ ସେଠୁ 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ 7.26 ଲାଖ ଜବତ ହେଇଛି ଏବଂ ଗୁଡ଼ାଏ ଫେକ୍ କରେନ୍ସି ଯେଉଁଟାକୁ ସେମାନେ ଦେଇ ଦେଉଥିଲେ, ଚିଟିଂ କଲା ସମୟରେ ଦେଉଥିଲେ, ତାକୁ ମଧ୍ୟ ସିଜ୍ କରାହେଇଛି। ସେମାନେ ବିଭିନ୍ନ ଲୋକଙ୍କୁ ଠକି ସମୟରେ ଏଇ ଯେଉଁ ସବୁ ପ୍ୟାକେଟ୍ କରିକିରି ଅଲରେଡ଼ି ସେଟାକୁ ପ୍ୟାକେଟ୍ କରିକିରି ଗୋଟେ ଅନଡିସ୍କ୍ଲୋଜ୍ ଲୋକେସନରେ ତାଙ୍କୁ ଡାକୁଥିଲେ ଏବଂ ସେଠି ଦେଉଥିଲେ ଏବଂ ସେଇ ସମୟରେ ପୋଲିସ ଆସିଲା, ପୋଲିସ ଆସିଲା କହି ଚିଲଉଥିଲେ, ସୋ that କି ଯିଏ ରିସିଭର ସେ ବି ବହୁତ ଜଲ୍ଦିରେ ସେଟାକୁ ନେଇ ପଳାଉଥିଲେ ଏବଂ ତା ଭିତରେ କରେନ୍ସି ବଦଳରେ ପେପର କିମ୍ବା ଫେକ୍ କରେନ୍ସି ଷ୍ଟକ୍ କରି ରଖାଯାଉଥିଲା। ଏଥିରେ ଆଉ ଗୋଟେ ସେମାନେ ଆଉ ଗୋଟେ ମଧ୍ୟ ଏମୋ ଆପଣାଉଥିଲେ, ଯେଉଁଠିକି ସୁନା ମାଟି ତଳୁ ସୁନା ଗୁଡ଼ାଏ ମିଳିଛି ଏବଂ ତାକୁ ଡିସ୍ପୋଜ୍ ଅଫ୍ କରିବାର ଲୋଭ ଦେଖେଇକି ବିଭିନ୍ନ ଲୋକଙ୍କୁ ଡାକୁଥିଲେ ଏବଂ ଏଇ କେସ୍ରେ ମଧ୍ୟ ଆମେ fake gold 110 piece fake gold ମଧ୍ୟ ସିଜର ହେଇଛି ଏବଂ ଏବେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ପୁରୀରେ ମଧ୍ୟ ଆଗରୁ ଥରେ ଗୋଟେ କେମିତି କେସ୍ କରିଥିଲେ ଏବଂ ଯେଉଁ ଗୋଲ୍ଡ ଡିସ୍ପୋଜାଲ ସମୟରେ ଚିଟିଂ କରିଥିଲେ ସେମାନେ। ଏମାନେ ବେସିକାଲି ରାଣ୍ଡମ୍ କଲ୍ କରିକି ଲୋକଙ୍କୁ, ତାଙ୍କ ଲୋକଙ୍କୁ ଟିକେ ଲୋକଙ୍କୁ ରାଣ୍ଡମ୍ କଲ୍ କରନ୍ତି ଏବଂ ଲୋକଙ୍କୁ ସେମାନେ ତାଙ୍କୁ ପ୍ରଲୋଭିତ କରାନ୍ତି, ପଇସା ଲୋଭ ଦେଖାନ୍ତି। ଏଇ ଯେଉଁ କେସ୍ରେ ଜଣେ ଝାଡ଼ଖଣ୍ଡ ଲୋକଙ୍କୁ ଡାକିଥିଲେ ଏବଂ ଝାଡ଼ଖଣ୍ଡ ଲୋକଙ୍କ ସହିତ ଡିଲ୍ ହେଲା ବେଳକୁ ସେଇ ସମୟରେ ତାଙ୍କୁ ଧରାହେଇଥିଲା। ଏଇ କେସ୍ରେ 5 ଲକ୍ଷ ବିହାରୀ ଯେଉଁ ଆମର ଝାଡ଼ଖଣ୍ଡ ଯେଉଁ ଅଛନ୍ତି କମ୍ପ୍ଲେନାଣ୍ଟ, ତାଙ୍କ ପାଖରୁ 5 ଲକ୍ଷ ନେଇଥିଲେ ଏବଂ ପଚରାଉଚରା ଚାଲିଛି। ଅନ୍ୟ କୌଣସି କେସ୍ରେ ସେମାନେ ସମ୍ପୃକ୍ତି ଅଛି ନା ନାହିଁ ପଚରାଉଚରା ଚାଲିଛି। ଏମାନେ ମୋଷ୍ଟଲି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବେଙ୍ଗଲରେ ମଧ୍ୟ ଅପରେଟ୍ କରୁଛନ୍ତି। ସେଟାକୁ ପଚରାଉଚରା କଲେ ଜଣାପଡ଼ିବ ଅନ୍ୟ କୌଣସି କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ, ଯଦି ଏମିତି କିଏ ଠକାମିର ଶିକାର ହେଇଛନ୍ତି, ପୋଲିସ ଷ୍ଟେସନକୁ ଯାଆନ୍ତୁ ଏବଂ ଏଫଆଇଆର୍ ରେଜିଷ୍ଟର କରନ୍ତୁ। ନାଇଁ, ରାଣ୍ଡମ୍ କଲ୍ସ କରନ୍ତି। ରାଣ୍ଡମ୍ କଲ୍ସ କିଛି ଲୋକ ପ୍ରଲୋଭିତ ହେଇଯାଆନ୍ତି ଏବଂ ତାପରେ ସେମାନେ ତାଙ୍କୁ ଡାକନ୍ତି।
ଏଇଟା କୋଉ ଟାଇପ୍ର ଗ୍ୟାଙ୍ଗ? ମାନେ ଫେକ୍ ନୋଟ୍ ଦେଇକି ଅସଲି ନୋଟ୍ ନେଇଯାଉଥିବା ଗୋଟେ ରାକେଟ୍ ନା ଆକ୍ଚୁଆଲି କ'ଣ ଏଇଟା?
ଏଇଟା ବେସିକାଲି ଆମେ ଏବେ ଯାହା ଜାଣିଛୁ, ଦୁଇଟା ଏମୋରେ ସେମାନେ କାମ କରୁଥିଲେ। ଫାର୍ଷ୍ଟ ତ ସେମାନେ କହୁଥିଲେ ଯେ ଗୁଡ଼ାଏ ବ୍ଲାକ୍ ମନି ଅଛି ଏବଂ ବ୍ଲାକ୍ ମନିକୁ ଡିସ୍ପୋଜ୍ ଅଫ୍ କରିବାକୁ ସେମାନେ ଚାହୁଁଛନ୍ତି। ଏ ଯେଉଁ ବ୍ଲାକ୍ ମନି ଅଛି, ତାଙ୍କର 100 ରୁପି ଡିନୋମିନେସନ୍ ଅଛି, ଯେହେତୁ ସେମାନଙ୍କୁ ଅସୁବିଧା ହେଉଛି ଏବଂ ସେଥିପାଇଁ ସେମାନେ ଡବଲ୍ ଆମାଉଣ୍ଟ ଦେବାକୁ ରାଜି ଅଛନ୍ତି। ଏଇ ଯେଉଁ ପ୍ରଲୋଭନ ଦେଖାଉଥିଲେ ଏବଂ କିଛି ଲୋକ ବିଶ୍ୱାସ କରୁଥିଲେ। ଆଉ ଗୋଟେ ଏମୋ ହେଉଛି ଯେ ସେମାନେ ମାଟି ତଳୁ ସୁନା ବହୁତ ପାଇଛନ୍ତି ଏବଂ ସେ ସୁନାଟାକୁ ସେମାନେ ଯେହେତୁ ଇଲିଗାଲ ସୁନା, ତାକୁ ଡିସ୍ପୋଜ୍ ଅଫ୍ କରିବାକୁ ଚାହୁଁଛନ୍ତି ଏବଂ ଶସ୍ତାରେ ଦେବା ପାଇଁ ସେମାନେ ପ୍ରଲୋଭିତ କରିଥାନ୍ତି। କିଛି ଲୋକ ସେଟାକୁ ମଧ୍ୟ ସେଥିରେ ପ୍ରଲୋଭିତ ହେଇକି ଏଇ ଡିଲ୍କୁ ଆସନ୍ତି।
ପୁଲିସ ହାତରେ ଗିରଫ ହୋଇଥିବା ଏହି ପ୍ରଭାତ ସାହୁର କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେଉଁଭଳି ଭାବରେ ପୁରୁଣା ଟଙ୍କା ବଦଳରେ ଆପଣଙ୍କୁ ଟଙ୍କା ଫେରାଇବ ଏବଂ କିଭଳି ଭାବରେ ମାଟି ତଳୁ ସୁନା ମିଳିଛି ବୋଲି କହିକି ଆପଣଙ୍କୁ ଭକୁଆ ବନେଇବ। ଏଭଳି ଲୋକଙ୍କୁ ଭକୁଆ ବନାଉଥିବା ଏହି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। તે ପୂର୍ବରୁ ପୁରୀରେ ମଧ୍ୟ ଏ ଅଭିଯୁକ୍ତ ଜଣଙ୍କ ଗିରଫ ହୋଇଥିଲା। ତେବେ ଏହାର କାରନାମା ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି, ଯେମିତି ପ୍ରଥମେ ଆପଣଙ୍କୁ ଗୋଟେ ଫୋନ୍ କଲ୍ ଆସିପାରେ ଏବଂ କିଛି ନିରୀହ ଲୋକ ଏହାର ଶିକାର ମଧ୍ୟ ହୋଇପାରନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ସବୁ ନୋଟ୍ ଦେଖୁଛନ୍ତି, ଏସବୁ ହେଉଛି ନକଲି ନୋଟ୍। ଏବଂ ଇଏ ଫୋନ୍ କରିବ, ପ୍ରଥମେ ଆପଣଙ୍କ ଫୋନ୍ ଗୋଟେ ଫୋନ୍ ଆସିବ ଯେ ମୁଁ କିଛି କଳାଧନ ରଖିଛି ଏବଂ ସେଗୁଡ଼ିକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ଚାହୁଁଛି, ସେଗୁଡ଼ିକ ରଖିବା ପାଇଁ ମୋ ପାଖେ ଜାଗା ନାହିଁ ବା ମୋତେ ଭୟ ଲାଗୁଛି ଏବଂ କ୍ରାଇମବ୍ରାଞ୍ଚର ରେଡ୍ ହେଇପାରେ, ଇନକମ୍ ଟ୍ୟାକ୍ସର ରେଡ୍ ହେଇପାରେ। ଏଇ କଥା ସେ ଆପଣଙ୍କୁ କହିବ, ପ୍ରଥମେ ବିଶ୍ୱାସ ଜନ୍ମେଇବ ଏବଂ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେବ, ଯଦି ଆପଣ ମୋତେ ଲକ୍ଷେ ଟଙ୍କା ଦେବେ ତାହେଲେ ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କାର ନୋଟ୍ ଦେବି। ଏବଂ ଏଇ କଥା କହିବା ପରେ ଜଣେ ବ୍ୟକ୍ତି 5 ଲକ୍ଷ ଟଙ୍କା ନେଇକି ଯାଇଥିଲେ ଏବଂ ତାଙ୍କୁ ସେ 10 ଲକ୍ଷ ଟଙ୍କା ଦେବ ବୋଲି କମିଟମେଣ୍ଟ କରିଥିଲା। ଯେଉଁ ସମୟରେ ତାଙ୍କ ହାତରେ ଅଭିଯୁକ୍ତ ଜଣକ ଯେତେବେଳେ ଅସଲି ନୋଟ୍ 5 ଲକ୍ଷ ଟଙ୍କା ପାଇଗଲା, ତାପରେ ତାଙ୍କ ଅଭିଯୁକ୍ତ ଜଣକ 10 ଲକ୍ଷ ଟଙ୍କା ହାତକୁ ତାଙ୍କର ଡୁପ୍ଲିକେଟ୍ ନୋଟ୍ ବଢ଼ାଇଦେଲା ଏବଂ ପୋଲିସ ଆସୁଛି କହି ଜାଗା ଛାଡ଼ି ଚମ୍ପଟ ମାରିଲା। ତେବେ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଠକିବାରେ ଲାଗିଥିଲା। ଲକ୍ଷ୍ମୀସାଗର ଥାନା ପୋଲିସ ଏହି ଠକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏବଂ ଏଇ ମୁହଁ ଘୋଡ଼େଇକି ପୋଜ ଦେଉଥିବା କ୍ୟାମେରା ଆଗରେ ଅଭିଯୁକ୍ତ ଜଣକ ହେଉଛି ପ୍ରଭାତ ସାହୁ, ଯାହାକୁ କି ଗିରଫ କରାଯାଇଛି। ଏବଂ ଏ ଅଭିଯୁକ୍ତ ଜଣକ ଯେତେବେଳେ ଝାଡ଼ଖଣ୍ଡର ଜଣେ ବ୍ୟକ୍ତିଙ୍କୁ ଚୁନା ଲଗାଇବା ପାଇଁ ଉଦ୍ୟମ କରୁଥିଲା, ସେହି ସମୟରେ ସ୍ପେଶାଲ ସ୍କ୍ୱାଡ୍ ପାଖରେ ଖବର ପହଞ୍ଚିଥିଲା। ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେଉଁ ସମୟରେ ପୋଲିସ ଆସିଲା କହି ଦୌଡ଼ି ପଳାଉଥିଲା, ସେହି ସମୟରେ ସତ ପୋଲିସ ପହଞ୍ଚିଥିଲା ଏବଂ ଏଇ ଠକକୁ ହାତକଡ଼ି ପିନ୍ଧାଇଥିଲା। ଏବଂ ଏଇ ଠକ ପାଖରୁ କୋଟି କୋଟି ଟଙ୍କାର ନକଲି ନୋଟ୍ ଏବଂ କୋଟି କୋଟି ଟଙ୍କା ଡୁପ୍ଲିକେଟ୍ର ଯେଉଁ ରହିଛି ସୁନା ରହିଛି, ସୁନା ବିସ୍କୁଟ, ତାକୁ ମଧ୍ୟ ଜବତ କରାଯାଇଛି। ତେବେ ଅଭିଯୁକ୍ତ ଜଣକ କିଭଳି ଭାବରେ ବକ୍ସ ଭିତରେ ଟଙ୍କା ରଖିଥିଲା, ଉପରେ ଅସଲି ଟଙ୍କା ହେଲେ ଭିତରେ ଥିଲା ଖାଲି କାଗଜ। ଏବଂ ଏଇ ଯେଉଁ ନୋଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଏ ସବୁଗୁଡ଼ିକ ହେଉଛି ନକଲି ନୋଟ୍। ଏଗୁଡ଼ିକ ଦେଖିବା ପାଇଁ ଅବିକଳ ଅସଲି ନୋଟ୍ ଭଳି, ହେଲେ ଆକୁ ଛୁଇଁବା ମାତ୍ରେ ଯେ କେହି ବି ଜାଣିଯିବ ଯେ ଏହା ଗୋଟେ ନକଲି ନୋଟ୍। ଏବଂ ଯେତେବେଳେ ଅସଲି ନୋଟ୍କୁ ଆପଣ ଜାଣିଛନ୍ତି, ହାତରେ ଧରିବା ମାତ୍ରେ ସେ ଏଭଳି ଭାବରେ ରଫ୍ ଭଳି ଲାଗିଥାଏ, କିନ୍ତୁ ଏଗୁଡ଼ିକ ଗ୍ଲସି ପେପରରେ ତିଆରି, ଏଗୁଡ଼ିକ ଦୂରରୁ ଚକଚକ କରେ ଏବଂ ପାଖକୁ ଆସିଲା ମାନେ ଜଣାପଡ଼ିଯାଏ ଏଗୁଡ଼ିକ ନକଲି ନୋଟ୍। ତେବେ ଏଇ ନକଲି ନୋଟ୍ ପ୍ରକୃତରେ ସେ କେତେ ଜଣଙ୍କୁ ଦେଇଛି, ମାର୍କେଟରେ ଏବେ ବି କାହା ପକେଟରେ ବି ନକଲି ନୋଟ୍ ଥାଇପାରେ, ଏ କଥାକୁ ମଧ୍ୟ ଏଡ଼ାଯାଇ ନପାରେ। ତେବେ ଏ ଅଭିଯୁକ୍ତ ଜଣକ କେତେ ଲୋକଙ୍କୁ କେତେବେଳେ ଚୁନା ଲଗାଇଛି ତାର ଖୋଲତାଡ଼ କରୁଛି ସ୍ପେଶାଲ ସ୍କ୍ୱାଡ୍। ଏବଂ ଏଇ ଠକ ଜଣକ ଏଇ ଜାଲ ନୋଟ୍ କେତେ ଲୋକଙ୍କୁ ଦେଇଛି, ଯେଉଁଭଳି ଭାବରେ ଯେମିତି ଦେଖନ୍ତୁ ପେଟ୍ରୋଲ ଟାଙ୍କି କଥା କୁହନ୍ତୁ, ମଦ ଦୋକାନ କଥା କୁହନ୍ତୁ ଏବଂ ATM ଭିତରୁ ମଧ୍ୟ ଡୁପ୍ଲିକେଟ୍ ନୋଟ୍ ବାହାରିଥାଏ। ତେବେ ଅଭିଯୁକ୍ତ ଜଣକ କେବେ କାହାକୁ ଡୁପ୍ଲିକେଟ୍ ନୋଟ୍ ଦେଇଥିଲା କି, ୟାର ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ଯେଉଁ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଯେଉଁ ଚୁନା ଲଗାଇଥିଲା, ସେ ବ୍ୟକ୍ତିଙ୍କ ରିପୋର୍ଟ ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ସୁଦ୍ଧା ଖୋଜୁଛି ଅଭିଯୁକ୍ତ ଜଣକ ଆଉ କାହାକୁ କାହାକୁ କେବେ ଏବଂ କେତେ ଟଙ୍କାର ଚୁନା ଲଗାଇଛି।